ଆଜି ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି ବିରଳ ଓ ମୂଲ୍ୟବାନ ପଥର ପ୍ରଦର୍ଶନୀ। ବରଗଡ଼ ରେଲୱେ ଷ୍ଟେସନ ପଡ଼ାର ସତ୍ୟକେତନ ମହାନ୍ତିଙ୍କର ଐତିହାସିକ ପୁରୁଣା ସାମଗ୍ରୀ ସଂଗ୍ରହ କରିବା ତାଙ୍କର ନିଶା। ଦୀର୍ଘ 30 ବର୍ଷ ହେଲା ତାଙ୍କର ନିଶା ତାଙ୍କୁ ବହୁ ସଫଳତା ଆଣିଦେଇଛି ଏବଂ ଗୋଟିଏ ପରେ ଗୋଟିଏ ବହୁ ସଫଳତାର ପାହାଚ ଚଢ଼ି ସାରିଛନ୍ତି ସତ୍ୟକେତନ। ହେଲେ ତଥାପି ନା ସେ ଥକି ଯାଇଛନ୍ତି, ନା ସନ୍ତୁଷ୍ଟ ହୋଇ ଅଟକି ଯାଇଛନ୍ତି। ବୟସ ବଢ଼ିବା ସହିତ ତାଙ୍କର ନିଶା ମଧ୍ୟ ବଢ଼ି ଚାଲିଛି। ସତ୍ୟକେତନଙ୍କର ସଂଗ୍ରହାଳୟରେ ଆଜି 10,000ରୁ ଅଧିକ ସାମଗ୍ରୀ ଗଚ୍ଛିତ ହୋଇସାରିଲାଣି, ଯାହାକି କେବଳ ବରଗଡ଼ ମାଟି ପାଇଁ ନୁହେଁ, ବରଂ ସାରା ଭାରତ ଦେଶ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। କାରଣ ସତ୍ୟକେତନ ଜଣେ ଏକ ମଣିଷ କେବଳ ଗୋଟିଏ ବିଭାଗର ନୁହେଁ, ସେ ଭିନ୍ନ ଭିନ୍ନ 14 ଗୋଟି ବିଭାଗରୁ ହଜାର ହଜାର ବିରଳ ପ୍ରଜାତିର ଦ୍ରବ୍ୟ ସଂଗ୍ରହକୁ ଏକତ୍ରିତ କରିପାରିଛନ୍ତି ଏବଂ ବିଶ୍ୱସ୍ତରୀୟ ରେକର୍ଡ କରିବାରେ ବଢ଼ି ଚାଲିଛନ୍ତି।
ଏଇଟା ତ ସର୍ବପ୍ରଥମେ ମୋତେ ଆଶ୍ଚର୍ଯ୍ୟ ଲାଗୁଛେ ଯେ 33 ବର୍ଷ ଧରିକିରି ଜଣେ ଯୁବକ ଆମର ଏ ଅଞ୍ଚଳର, ଯିଏକି ପରବର୍ତ୍ତୀ ମୁହୂର୍ତ୍ତରେ ଡକ୍ଟରେଟ୍ ପାଇଛନ୍, ସତ୍ୟକେତନ ମହାନ୍ତି, କୁନୁ ମହାନ୍ତି, ସେ ତାଙ୍କର ଦୀର୍ଘ ବର୍ଷର ଯେନ୍ଟା ପରିଶ୍ରମର ଫଳ ଏଇଟା ସାରା ରାଜ୍ୟକେ ଆଜି ଗୋଟେ ପରିଚୟ ସୃଷ୍ଟି କରୁଛେ ଯେ ଇ ଯେନ୍ ମିନେରାଲ୍ସ ମାନେ କି ମାନେ ସାମୁଦ୍ରିକ ଜିନିଷ ଗୁଡ଼ାକ ଯେନ୍ଟା ଆମର କେବେ ଆଖିରେ ନାଇଁ ଦେଖି, ସେ ଭଳିଆ ଜିନିଷର ଯେନ୍ କଲେକ୍ସନ୍ ତାର ମୁଇଁ ଦେଖିଛେଁ। ମୋର ତ ନିଜର ପୁତୁରା ଭଳିଆ, ସେ ନିଜର ପୁଅ ଭଳିଆ, କିନ୍ତୁ ଯେନ୍ ଦେଖିଛେଁ ସେ ବହୁତ ଅତି ବାଲ୍ୟକାଳରୁ ସେ ଆପଣଙ୍କର ଡାକ ଟିକେଟ୍ ସଂଗ୍ରହରୁ ଧରିକିରି ଯେତେ ପୁରାତନ ଜିନିଷ ପ୍ରତି ତାର ଆଗ୍ରହ ଥିଲା ଆର୍ ଆଜି ତାର ରିସର୍ଚ୍ଚ ଜାରି ବି ରହିଛେ। ଆଉ ଆଜି ତ ଆପଣମାନେ ଦେଖୁଛନ୍, ଏଇଟା ଆମର ବରଗଡ଼ ଲାଗି, ବରଗଡ଼ ଜିଲ୍ଲା ଲାଗି, ପଶ୍ଚିମ ଓଡ଼ିଶା ଲାଗି, ଓଡ଼ିଶା ଲାଗି ଆଜି ଗୌରବ ହେ। ବିଭିନ୍ନ ଜାଗାରେ ସେ ଏକ୍ଜିବିସନ୍ କରି ଲୋକଙ୍କୁ ବୁଝଉଛେ ଆଉ ତାର ଦ୍ୱାରା ଯୁବପିଢ଼ି ବି ଆକୃଷ୍ଟ ହଉଛନ୍ ଯେ ଇ ଦିଗରେ ସେମାନେ ବି ଚେଷ୍ଟା କରୁଛନ୍। କେନ୍ସି ଇନଫର୍ମେସନ୍ ପାଇଲେ ଆମର କୁନୁ ବାବୁକେ ଜଣାଉଛନ୍ ଯେ ଆସ, ଏଇ ଜାଗାରେ ଗୋଟେ ଅଦ୍ଭୁତ ପଥର ମିଳିଛେ, ସେଟା କାଣା ହେ କାଣା ନାଇଁ। ବିଭିନ୍ନ ଜାଗାରେ ବୁଲିକିରି ତାର ମାନେ ତାର ସମୟ ବାହାର କରି ଯେନ୍ କରିଛନ୍, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ। ଏଥିର୍ଲାଗି ଗୋଟେ ଆମର ଇନୁ ମ୍ୟୁଜିୟମଟେ କେନ୍ତା କରି ହେବା, ସରକାର ତରଫରୁ ଯେନ୍ ପ୍ରକାରର ଇନୁ ତାହାକେ ସାହାଯ୍ୟ ମିଳିବାର କଥା, ସହାନୁଭୂତି ମିଳିବାର କଥା, ସେ ପ୍ରକାରର ମୁଇଁ ଟିକେ ଦେଖି ନାଇଁ ପାରବାର୍। ଆଗାମୀ ଦିନରେ ସରକାରର ବି ଦୃଷ୍ଟି ଆକର୍ଷଣ କରୁଛେଁ, ତାର ପଛରେ ସରକାର ବି ରହୁନ୍, ଯେନ୍ଟାକି ଆଗକେ ଅନେକ ଜିନିଷ ଆମର ଉଦ୍ଭାବନ ହେଇପାରବା, ଆବିଷ୍କାର ହେଇପାରବା। ଧନ୍ୟବାଦ।
ମୋର ନାଁ ଉପାନନ୍ଦ ସରକାର, ମୁଁ ଦିଲ୍ଲୀରୁ ଆସିଛି ଖାସ କରିକି ଏଇ ଏକ୍ଜିବିସନ୍ ଦେଖିବା ପାଇଁ ଆଉ ମୁଁ ଅର୍ଗାନାଇଜ୍ କମିଟିରେ ଅଛି। କୁନୁ ମହାନ୍ତି ତାଙ୍କର ଚାଇଲ୍ଡହୁଡ଼ ଟାଇମ୍ରୁ ଏ କଲେକ୍ସନ୍ସ ଇଣ୍ଡିଭିଜୁଆଲ୍ ଲେଭେଲରେ କରିକି ଆସୁଛନ୍ତି। ଏଠି ବହୁତ ପ୍ରକାର ଜିନିଷ ଅଛି ଯେଉଁଗୁଡ଼ାକି ଇଣ୍ଡିଆର ରିସୋର୍ସେସ୍ ପ୍ଲସ୍ ଇଣ୍ଟରନ୍ୟାସନାଲ୍ ରିସୋର୍ସେସ୍ରୁ ଆଭେଲେବଲ୍ କରାଯାଇଛି। Some of the stones are from Peru, Southeast Asia, from US also. ଏ ଯେଉଁ କଲେକ୍ସନଟା ତାର ଇଣ୍ଡିଭିଜୁଆଲ୍ ଏଫର୍ଟରେ, maximum is from his individual effort, ତାର ଇଣ୍ଡିଭିଜୁଆଲ୍ ଏଫର୍ଟରେ ଏଇଟା ହେଇଛି। ଏବଂ ଯେତେ ସବୁ ଆପଣ ଦେଖୁଛନ୍ତି, ୟା ଭିତରେ ସବୁଠୁ ବଡ଼ ଏଫର୍ଟଟା ହେଉଛି କ'ଣ, ଏଇ କଲେକ୍ସନଟାକୁ ବିଭିନ୍ନ ଜାଗାରେ ଯେଉଁ ଆଭେଲେବିଲିଟିଟା ଅଛି, ଯେଉଁ ଖଣିଜ ଯେଉଁ ଯେଉଁ ଏରିଆରେ ଅଛି, ସେଇଟାର ସନ୍ଧାନ କରିବା ଆଉ ସେଠୁ ଆଣିକି ଏଠି ସଂଗ୍ରହ କରିକି ରଖିବାଟା, ସୁରକ୍ଷିତ ଭାବେ ରଖିବାଟା। ହଁ, ଅଫକୋର୍ସ it was ଏଇଟା ଚ୍ୟାଲେଞ୍ଜିଂ ଥିଲା ନିଶ୍ଚିତ, ବଟ୍ ଏଇଟା ବର୍ଷ ବର୍ଷ ଧରି ତପସ୍ୟା ଆଜ୍ଞା, 30 ବର୍ଷ ଉପରେ ଏଇ ସାଧନାଟା ଚାଲିଛି ଏବଂ ତା 30 ବର୍ଷର ତପସ୍ୟାର ଫଳ ଏଇଟା।
ତ ସେ ଯେଉଁ ମ୍ୟୁଜିୟମ୍ ପାଇଁ ଲକ୍ଷ୍ୟ ରଖିଛନ୍ତି, କେତେ ସହାୟକ ହେବ? ଏବଂ ଗୋଟେ ୱାର୍ଲଡ ରେକର୍ଡ ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, କ'ଣ ୱାର୍ଲଡ ରେକର୍ଡ?
ମ୍ୟୁଜିୟମ୍ ପାଇଁ ଅବଶ୍ୟ ଦେଖନ୍ତୁ, ଏଇଟା ପଶ୍ଚିମ ଓଡ଼ିଶା କୁହନ୍ତୁ କିମ୍ବା ପଶ୍ଚିମ ଓଡ଼ିଶା ବାହାରେ ବି ଯାଆନ୍ତୁ ଯଦି, କୌଣସି ବ୍ୟକ୍ତିଗତ ଭାବରେ କାହାରି ପାଖରେ ଏତେ ସମ୍ପଦ ନାହିଁ ନା, ପ୍ରଥମ କଥା। ଦୁଇରେ ଏଇଟା ଓଡ଼ିଶା ବାହାରେ ବି ଆପଣ ଯେଉଁଟା ମାନେ ଯୁବାପିଢ଼ିର ଶିକ୍ଷାଗତ ବିଷୟ ପାଇଁ ଏଇଟା ବହୁତ ବଡ଼ ଗୋଟେ ସମ୍ପଦ। ଯୁବାପିଢ଼ି ଏଇ ଯେଉଁ ଯାହା ଜିନିଷ ସେମାନେ ଛବିରେ ଦେଖୁଛନ୍ତି, ଯେଉଁଟା ପ୍ରାକ୍ଟିକାଲି ଏଠି ଦେଖିକି ଶିଖିପାରିବେ, ଜାଣିପାରିବେ ଏବଂ ସେଇଟା ହେଉଛି ସବୁଠୁ ବଡ଼ ବିଷୟ।
ତାପରେ ଏଇଟା ଉପଲବ୍ଧି କରିବା ଆମେ ଆଶା କରୁଛୁ, ଆଜି ଯେଉଁ ଅତିଥିମାନେ ଆସିଥିଲେ, ସେମାନେ ସବୁ ଏଇ ବିଷୟ ଉପରେ ତାଙ୍କର ଅଭିଜ୍ଞତା ଅଛି। ସେମାନେ ଏଇ ଆର୍କିଓଲୋଜିରୁ ପ୍ଲସ୍ ରିସର୍ଚ୍ଚ ସାଇଣ୍ଟିଷ୍ଟ ଏମାନେ। ତେଣୁ ସେମାନଙ୍କର ବି ଅଭିମତ ଏଇଟା କି ଏଇଟା ନିଶ୍ଚିତ ଭାବରେ ବହୁତ ବଡ଼ ସହାୟକ ହେବ ଆଗକୁ ଯାଇକି ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ବିଶେଷ ଭାବରେ ଉପଲବ୍ଧ କରାଯାଇପାରିଲେ ସେମାନଙ୍କ ଶିକ୍ଷଣୀୟ ବିଷୟଟା ହେବ ଆଜ୍ଞା।
ୱାର୍ଲଡ ରେକର୍ଡ ପାଇଁ ଯେଉଁ ଚେଷ୍ଟା ଚଲେଇ, କ'ଣ ୱାର୍ଲଡ ରେକର୍ଡ ସ୍ଥାନ ପାଇପାରିବ ଏଇଟା?
ୱାର୍ଲଡ ରେକର୍ଡ଼ଟା ନିଶ୍ଚିତ ପାଇବା ଉଚିତ। ତା କାରଣ ହେଉଛି ଯାହା କିଛି ଏଠି ଉପଲବ୍ଧ କରାଯାଇଛି, ଆପଣମାନେ ଅନ୍ୟ ଅନ୍ୟ ଜାଗା ସହିତ ଯଦି କମ୍ପେୟାର କରିକି ଦେଖିବେ, ତାର ୟାର ଉପଲବ୍ଧିଟା ନିଶ୍ଚିତ ଭାବରେ ୱାର୍ଲଡ କ୍ଲାସ୍। କାହିଁକିନା ଏଇଟା ସଂଗୃହୀତ ଭାବରେ ଏଭଳି ଭାବରେ ଗୋଟାଏ ଜାଗାରେ ଆଣିକି ଉପସ୍ଥାପନ କରିବା ଗୋଟା it's challenging ଏବଂ ବ୍ୟକ୍ତିଗତ ଭାବରେ ଜଣଙ୍କର ପ୍ରଚେଷ୍ଟାରେ କରିବାଟା ସୁନିଶ୍ଚିତ ଭାବରେ। ତେଣୁ ମୁଁ ଆଶା କରେ ଯେ it should be the book of world record.
ସତ୍ୟକେତନ ମହାନ୍ତି, କୁନୁ ବୋଲିକି ଜାଣିଛ। ଆଜିର ଉଦ୍ଦେଶ୍ୟ ହେଉଛି ଆକ୍ଚୁଆଲି ଆମର ୱାର୍ଲଡ ରେକର୍ଡ଼, ମାନେ ମୋର ୱାର୍ଲଡ ରେକର୍ଡ଼ ହେଉଛି ରତ୍ନପଥର ଉପରେ। ଏଇଟା ଗୋଟେ ୱାର୍ଲଡ ରେକର୍ଡ଼ ଏକ୍ଜିବିସନ୍ଟେ ବି ରଖାହେଇଛେ, କାହିଁକିନା ଏକ୍ଜିବିସନ୍ ବିନା ଏଇଟା ଡିସପ୍ଲେ ସବୁ ତ ଗୋଟେ ଜାଗାରେ ମୁଇଁ ଏନ୍ତାକିରି ରଖି ନେଇଥାଇ ଘରେ, ସବୁ ଗୋଟେ ଜାଗାରେ ଥିଲା। ତ ସେଟାକେ ଏକ୍ଜିବିସନ୍ ମାଧ୍ୟମରେ ଭିଡ଼ିଓ ସୁଟିଂ କରବାର ଥିଲା। ତ ମୁଇଁ ନିଷ୍ପତ୍ତି ନେଲି କି ଏଇଟା ଗୋଟେ ଏକ୍ଜିବିସନ୍ କରିଦେଉ, ପବ୍ଲିକ୍ର ଲାଗି, ସ୍କୁଲ ପିଲାମାନଙ୍କୁ ଡାକି ନେମା, ଆଉ ଏଇଟା ଡିସପ୍ଲେ ବି ହେଇଯିବା, ୱାର୍ଲଡ ରେକର୍ଡ଼ର ଲାଗି ପାର୍ଟିସିପେସନ୍ର ହେଇଯିବା। ତ ଏଇଥି ଦରକାର ଥିଲେ ୱିଟନେସେସ୍ ହିସାବରେ ୟୁନିଭର୍ସିଟିର ଜଜ୍ ମାନେ, ପ୍ରଫେସର ମାନେ, ଆର୍କିଓଲୋଜି ଡିପାର୍ଟମେଣ୍ଟ, ଏନ୍ତା ହେଇକିରି ସମସ୍ତେ ଦରକାର ଥିଲେ ସମସ୍ତେ ଆସିଥିଲେ, ସମସ୍ତେ ଫିଲ୍ଅପ୍ ବି କଲେ। ଆଉ ଏଇଟା ପାଖାପାଖି 800ରୁ 1000 ପ୍ରକାର ପ୍ରଦର୍ଶିତ ହେଇଛି।
ସେଥିରେ କାଣା କାଣା ପ୍ରଦର୍ଶନ କରିଥିଲେ ଆଉ କେତେ କଷ୍ଟ କରିଥିଲେ ଏତେ କଲେକ୍ସନ୍ ଲାଗି?
ଦେଖୁନ୍, ଦୀର୍ଘ 33 ବର୍ଷର ଏଇଟା କଲେକ୍ସନ୍ ହେ। 33 ବର୍ଷ ବେଲେ ମୋର୍ ଜୀବନର ତିନ୍ ଭାଗ ଏଇଥି ମୁଇଁ ଦେଇ ନେଇଛେ। ଆଉ ବହୁତ କଷ୍ଟ ହେ ଗୋଟେ ଜିନିଷ, ଖାସ କରି ରକ୍ସ ଆଣ୍ଡ ମିନେରାଲ୍ସ, ସବୁ ଜିନିଷ ଓଜନିଆ, ଗୋଟେ ଜିନିଷରୁ ଗୋଟେ ଜାଗାକେ ବୋହିକିରି ଆନବାରଟା, ପ୍ରଦର୍ଶିତ କରବାଟା ବହୁତ କଷ୍ଟକର। ଗୋଟେ ଗୋଟେ ଜିନିଷକେ ମୁଇଁ ଯେତେବେଲେ ଷ୍ଟାର୍ଟିଂରୁ ସମ୍ଭଲେଇକି ରଖୁଥିଲି, ଆଉ ସେତେବେଲେ କେବେ ନା ଭାବି ମୋର ଏତ୍କି ଜିନିଷ ହେଇଯିବା ବୋଲିକିରି। ଏନ୍ତା ନିଶା ଚାଲିଲା ଆଉ ଗୋଟେ ପରେ ଗୋଟେ ମୁଇଁ 33 ବର୍ଷରେ ଆଜି 14ଟା ବିଭାଗରେ ମୋର 17,000 ସାମାନ ଅଛେ।
ସେ 14ଟା ବିଭାଗ କାଣା କାଣା ରଖିଛନ୍, କେନ୍ଟା ବେଶୀ?
14 ବିଭାଗରେ, 14ଟା ବିଭାଗ ଭିତରୁ ଯେନ୍ତା ରକ୍ସ ଆଣ୍ଡ ମିନେରାଲ୍ସ ପାଖାପାଖି 2000 ପ୍ରକାର ଅଛେ, ଆଦିବାସୀମାନଙ୍କର 2100 ପ୍ରକାର ଅଛେ, ଶଙ୍ଖ ମୋର 2014ରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, ସେଟା ବି 2100 ପ୍ରକାର ଶଙ୍ଖ, ମାନେ ସରି, 1260 ପ୍ରକାର ଶଙ୍ଖ ଆଉ 2100 ଶଙ୍ଖ ମୋର ଅଛେ। ସେନ୍ତା ସାଙ୍କେତିକ ମୁଦ୍ରାରେ 2013ରେ ମୋର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ହେଇଛେ, ସେଠି ବି ଆଜି ଡେଟ୍ ମୋର ପାଖେ ପାଖାପାଖି 1000 ସାଙ୍କେତିକ ମୁଦ୍ରା ଅଛେ ମୋର ପାଖେ। ସେନ୍ତା ପୋଷ୍ଟାଲ ଗୋଟେ ବିଭାଗ ଅଛେ, ଟେଲିଗ୍ରାମ ମେସିନ୍ରୁ ଆରମ୍ଭ କରିକିରି, ପୋଷ୍ଟ ବକ୍ସରୁ ଆରମ୍ଭ କରିକିରି ଏନ୍ତା ବିଭିନ୍ନ ପୋଷ୍ଟାଲର ଗୋଟେ ଡିଭିଜନ୍ ଅଛେ। ତାରପରେ ମୋର ଡକୁମେଣ୍ଟେସନ୍ ଗୋଟେ ବିଭାଗ ଅଛେ, ଟ୍ରାଇବାଲ୍ ଆର୍ଟିଫ୍ୟାକ୍ଟ ମୋର ଗୋଟେ ବିଭାଗ ଅଛେ। ଏନ୍ତା ସବୁ 14 ପ୍ରକାର ମୋର ବିଭାଗ ଅଛେ। ସେ ଭିତରେ ଗୋଟେ ରତ୍ନପଥର ଅଛେ, ଫସିଲ୍ ବି ଅଛେ।
କାଣା ଲକ୍ଷ୍ୟ ରହିଛି ଆଗକୁ?
ଲକ୍ଷ୍ୟ ମୋର ଜନ୍ମ ହିଁ, ମୁଇଁ ସବୁବେଳେ ଭାବିଛି ମୁଇଁ ଜନ୍ମ ନେଇଛେ ଗୋଟେ ମ୍ୟୁଜିୟମ୍ର ଲାଗି। ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ଗୋଟେ ମ୍ୟୁଜିୟମ୍ କର୍ମେ। ବହୁତ ପାଖରେ ଅଛେ ଆମେ ମ୍ୟୁଜିୟମ୍ର। ଯେତେ ଜଲ୍ଦି ହେବା ଏଇଟା ଲୋକଲୋଚନକୁ ପୁରା ପ୍ରଦର୍ଶିତ ହେବା। ଆଉ ସବୁ ଜିନିଷ ଗୋଟେ ଜାଗାରେ ଆମେ ପ୍ରଦର୍ଶିତ କରବାଟା ଅସମ୍ଭବ ହେସି। ମ୍ୟୁଜିୟମ୍ ହେଇଗଲେ ନିଶ୍ଚିତ ରୂପରେ ସବୁ ଗୋଟେ ଜାଗାରେ ପ୍ରଦର୍ଶିତ ହେବ।
ଏତେ ବିରଳ ପ୍ରଜାତିର ଆପଣ ଷ୍ଟୋନ୍ ମାନେ କଲେକ୍ସନ୍ କରୁଛନ୍, କେନ୍ କେନ୍ ଜାଗାରୁ ଏତେ କଲେକ୍ସନ୍ କରୁଛନ୍?
ଏଇଟା ବେସିକଲି ସାରା ଭାରତର ସବୁ ରାଜ୍ୟରୁ କିଛି ନା କିଛି ନିଶ୍ଚିତ ରୂପରେ ଅଛେ, କିନ୍ତୁ ବିଦେଶରୁ ବି କିଛି ଜିନିଷ ମୋର ସଂଗ୍ରହ ଭିତରେ ଅଛେ। ଆଉ ଖାସ କରି ତିନିଟା ରାଜ୍ୟରେ ମୋର ଅଧିକରୁ ଅଧିକ କଲେକ୍ସନ୍ ମୁଇଁ କରିଛେ, ସେଇଟା ହଉଛେ ମହାରାଷ୍ଟ୍ର, ଗୁଜୁରାଟ ଆଉ ଆମର ରାଜସ୍ଥାନରୁ।
ଆଜି ଏତେ ଯେନ୍ କଲେକ୍ସନ୍ କରୁଛନ୍ ଷ୍ଟୋନ୍ ଭିତରେ, ଏନ୍ତା ବିରଳ କେନ୍ ଜିନିଷ ଯେନ୍ଥିର୍ ଲାଗି ଆପଣ ବହୁତ କଷ୍ଟ କରିବାକୁ ପଡ଼ିଲା, ବେଶୀ ଖୁସି ଅଛନ୍ତି ଆପଣଙ୍କର ପାଖେ ଯେନ୍ଟା?
ଫସିଲ୍। ମୁଇଁ ସିଆଡ଼େ ଫସିଲ୍ ହଉଛେ ଗ୍ଲୋସୋପ୍ଟେରିସ୍ ବୋଲିକିରି ଗୋଟେ ଜୀବାଶ୍ମର ନାଁ, ଯେନ୍ତୁ କୋଇଲା ତିଆରି ହେଇଛେ। ସେଇଟା ହଉଛେ ହଣ୍ଡପାର ହିଞ୍ଜିଳି ଘାଟି ବୋଲିକିରି ଗୋଟେ ଜାଗା ଅଛେ। ଆମେ ହେନ୍କେ ଗଲୁ, ସେ ପାହାଡ଼କେ ଫଟେଇକିରି ସେ ଭିତରୁ ଫସିଲ୍ କାଢ଼ିଥିଲୁ। ଏଇଟା ବହୁତ ପରିଶ୍ରମ ହେଇଥିଲା ଆଉ ସେଇଟା ବହୁତ ଓଜନର, ତାକେ ଆନବାର୍ ଲାଗି ଆମେ ବହୁତ କଷ୍ଟ କରବାର୍ ଲାଗି ପଡ଼ିଥିଲା।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।